ଦିଲ୍ଲୀରୁ ନିବେଶ ଆଣିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାକୁ ଅଧିକ ପୁଞ୍ଜି ଆଣିବା ସହିତ ଆଗାମୀ ଦିନରେ ବିଦେଶୀ ପୁଞ୍ଜି ନିବେଶ ବଢ଼ାଇବା ଲକ୍ଷ୍ୟ ନେଇ ଗତକାଲିଠୁ ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ଦେଶ ବିଦେଶର ଉଦ୍ୟୋଗୀଙ୍କ ସହିତ ଆଲୋଚନା କରି ଓଡ଼ିଶାରେ ପୁଞ୍ଜି ନିବେଶର ପ୍ରସ୍ତାବ ଦେବା ତାଙ୍କର ଏହି ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ। ଏହି ଅବସରରେ ଆଜି ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କର ହେବ ପ୍ରଥମ ରୋଡ୍ ଶୋ। ଏହି ରୋଡ୍ ଶୋରେ 34ଟି ଦେଶର ପ୍ରତିନିଧି ଅଂଶଗ୍ରହଣ କରିବେ। 9ଟି ଦେଶର ପ୍ରବାସୀ ସଂଘ ମଧ୍ୟ ଏଥିରେ ଯୋଗଦେବେ। ମୁଖ୍ୟମନ୍ତ୍ରୀ ବିଭିନ୍ନ ଦେଶର ରାଷ୍ଟ୍ରଦୂତଙ୍କୁ ଭେଟି ବିଦେଶୀ ନିବେଶକଙ୍କୁ ଆସନ୍ତା ଜାନୁଆରୀରେ ହେବାକୁ ଯାଉଥିବା ଉତ୍କର୍ଷ ଓଡ଼ିଶା କନକ୍ଲେଭ୍ ସମ୍ମିଳନୀକୁ ନିମନ୍ତ୍ରଣ କରିବେ। ଏହି ନିବେଶକ ସମ୍ମିଳନୀରେ ତାଙ୍କ ସହିତ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଓ ବିଭାଗୀୟ ଅଧିକାରୀମାନେ ଯୋଗଦେବେ। ସନ୍ଧ୍ୟାରେ କର୍ଟନ ରାଇଜର ଇଭେଣ୍ଟ ଅନୁଷ୍ଠିତ ହେବ। ଆସନ୍ତା ବର୍ଷ ଜାନୁଆରୀ 28 ଓ 29 ତାରିଖରେ ଉତ୍କର୍ଷ ଓଡ଼ିଶା 2025 କନକ୍ଲେଭ୍ ପାଇଁ ଦିନ ଧାର୍ଯ୍ୟ ହୋଇଛି। ଆଗାମୀ 5 ବର୍ଷ ମଧ୍ୟରେ 5 ଲକ୍ଷ କୋଟି ଟଙ୍କା ପୁଞ୍ଜି ଆଣିବାକୁ ଲକ୍ଷ୍ୟ ରଖାଯାଇଛି। 100 ଦିନ ଭିତରେ 45,000 କୋଟି ଟଙ୍କାର ପୁଞ୍ଜି ଓଡ଼ିଶାକୁ ଆସିସାରିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି।
Utkarsh Odisha Make in Odisha Conclave 2025 ମସିହା ପାଇଁ ଏବଂ ଏ କାମର ଶୁଭାରମ୍ଭ କରିବା ପାଇଁ ଦିଲ୍ଲୀ ଯାଉଛି। ବିଦେଶରୁ ଏବଂ ଦେଶ ମଧ୍ୟରୁ ମଧ୍ୟ ଅନେକ ଉଦ୍ୟୋଗୀ ଏଠି କାରଖାନା ପ୍ରତିଷ୍ଠା କରିବା ପାଇଁ ସେମାନେ ଆଗରୁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି ଏବଂ ଅନେକ ଥର ଆସିକରି ମୋ ସହିତ ମଧ୍ୟ ସାକ୍ଷାତ କରିକରି ଇଣ୍ଟରାକ୍ସନ୍ କରିଛନ୍ତି। ଗତକାଲି ଦିନ ତମାମ ସମସ୍ତ ଉଦ୍ୟୋଗୀ ଏବଂ ସମସ୍ତ ଯେଉଁ ଆମର ବିଶେଷ କରିକି ବିଭିନ୍ନ ଦେଶର ରାଷ୍ଟ୍ରଦୂତମାନେ ଏବଂ ହାଇ କମିଶନରମାନେ ଯେଉଁମାନେ ଆସୁଛନ୍ତି, ତାଙ୍କ ସହିତ ଆଲୋଚନା ହେବ ଏବଂ ସେମାନଙ୍କୁ ଓଡ଼ିଶା ଆସିବା ପାଇଁ ମଧ୍ୟ ଆସନ୍ତା 2025 ମସିହାର ଯେଉଁ ଜାନୁଆରୀ ମାସ 28 ଏବଂ 29 ତାରିଖରେ ଉତ୍କର୍ଷ ଓଡ଼ିଶା Make in Odisha Conclave 2025ର 2 ଦିନ ଧରିକି ଏଠି ଭୁବନେଶ୍ୱରରେ କାର୍ଯ୍ୟକ୍ରମ ଅଛି, ତାଙ୍କୁ ନିମନ୍ତ୍ରଣ ଦେବା ସହିତ ଏଠି 5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ କରାଯିବା ପାଇଁ ତାଙ୍କୁ ମୁଁ ସେଠି ଅନୁରୋଧ କରିବି। ମୋର ଆଶା ଅଛି ଏବଂ ଦୃଢ଼ ବିଶ୍ୱାସ ଅଛି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମଧ୍ୟ ଅଛି, ମୁଁ ନିଶ୍ଚିତ ଭାବରେ ଏ କାମରେ ସଫଳତା ଲାଭ କରିପାରିବି।
ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଲାଇଭ୍ରେ ଉପସ୍ଥିତ ରହୁଛନ୍ତି ଏ ସମ୍ପର୍କିତ ସବିଶେଷ ସୂଚନା ପାଇଁ। ଆଶୁତୋଷ, ବର୍ତ୍ତମାନ କେମିତି କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ ହୋଇଗଲା, ଉଦ୍ୟୋଗୀମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ହୋଇଗଲା କିମ୍ବା ସନ୍ଧ୍ୟାରେ କର୍ଟନ ରାଇଜର ଇଭେଣ୍ଟ ହୋଇଗଲା, ଆକୁ ନେଇକି କିଭଳି ବର୍ତ୍ତମାନ ସମୟରେ ପ୍ରୋଗ୍ରାମର ରୂପରେଖ?
ଦେଖନ୍ତୁ, ମୁଁ ବର୍ତ୍ତମାନ ITC ମୌର୍ୟାର ସେଇ କକ୍ଷରେ ଉପସ୍ଥିତ ଅଛି, ଯେଉଁଠିକି ଆପଣ ଦେଖିପାରୁଥିବେ ଆମ୍ବାସାଡର୍ସ ମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭେଟ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ହୋଟେଲରେ ପହଞ୍ଚି ସାରିଛନ୍ତି। ଆପଣ ଦେଖିପାରୁଥିବେ ସମସ୍ତ ପ୍ରକାରର ସାଜସଜା ସରିଛି। ଏଠି ପ୍ରାୟ 50ଟିରୁ ଉର୍ଦ୍ଧ୍ୱ ଯେଉଁ ରହିଛି ଆମ୍ବାସାଡର୍ସ ମାନେ, ହାଇ କମିଶନର ମାନେ ଏବଂ ବାଣିଜ୍ୟ କମିଶନର ମାନେ, ସେମାନେ ଯୋଗ ଦେବେ ଏବଂ ତାପରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଗୋଟେ ସମ୍ୟକ ଧାରଣା ଦେବେ, ଯେଉଁ ଇଣ୍ଡଷ୍ଟ୍ରିଆଲ ଶିଳ୍ପର କ'ଣ ରହିଛି ଆଟମୋସ୍ଫିୟର, ତାପରେ ଇନଭେଷ୍ଟମେଣ୍ଟର କ'ଣ କ'ଣ ଅପରଚ୍ୟୁନିଟି ରହିଛି, ସେଟାକୁ ଦେବେ। ଏବଂ ରୋଡ଼ ଶୋ ମଧ୍ୟ ରହିଛି, ଯେଉଁ ରୋଡ଼ ଶୋରେ IT ସେକ୍ଟରରେ ହେଉ, ଇଲେକ୍ଟ୍ରୋନିକ୍ସ ସେକ୍ଟରରେ ହେଉ, ସୋଲାର ଏନର୍ଜି ସେକ୍ଟରରେ ହେଉ, ଫୁଡ ପ୍ରକ୍ରିୟାକରଣ, ଖାଦ୍ୟ ପ୍ରକ୍ରିୟାକରଣ ସେକ୍ଟରରେ ହେଉ, ଷ୍ଟିଲ୍ରେ ହେଉ, କେମିତି ଫରେନ୍ରୁ ଇନଭେଷ୍ଟ ଆସିବ, ସେଟା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ତାକୁ ସମସ୍ତଙ୍କୁ ଇନଭାଇଟ୍ କରିବେ। ଏବଂ ଯେଉଁ ଉତ୍କର୍ଷ ଓଡ଼ିଶା ଏବଂ ମେକ୍ ଇନ୍ ଓଡ଼ିଶା ଯେଉଁ ରହିଛି ସମ୍ମିଳନୀ ଜାନୁଆରୀ 28 ଏବଂ 29ରେ 2025ରେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଇନଭାଇଟ୍ କରିବେ। ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗରେ ଓଡ଼ିଶାର ଯେଉଁ ଲକ୍ଷ୍ୟ ରଖାଯାଇଛି, 5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ରହିବ ଆଗାମୀ 5 ବର୍ଷରେ। ଏବଂ ଯେମିତି ଆପଣ କହିଲେ, ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, 100 ଦିନରେ 45,000 କୋଟିରୁ ଉର୍ଦ୍ଧ୍ୱ ନିବେଶ ଆସିସାରିଛି। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ଇଣ୍ଡଷ୍ଟ୍ରି ମିନିଷ୍ଟର ସମ୍ପଦ ସ୍ୱାଇଁ ଅଛନ୍ତି, ଚିଫ୍ ସେକ୍ରେଟାରୀ ଓଡ଼ିଶା ଅଛନ୍ତି ଏବଂ ଓଡ଼ିଶା ସରକାରଙ୍କର ବରିଷ୍ଠ ସେକ୍ରେଟାରୀ ମାନେ ଏବଂ ଅଫିସର୍ସ ମାନେ ରହିଛନ୍ତି। ଆପଣ ଦେଖିପାରୁଥିବେ ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରହିଛି ଏଠି photograph, interactive session with diplomats ଯେଉଁଭଳି ଭାବରେ ରହିଛି, ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି ଏବଂ ମୁଖ୍ୟମନ୍ତ୍ରୀ ଆସି ହୋଟେଲରେ ପହଞ୍ଚି ସାରିଲେଣି। ଏବଂ ଯେଉଁ ଲକ୍ଷ୍ୟ ରହିଛି।
ଉତ୍କର୍ଷ ଓଡ଼ିଶା ଯେମିତି ଆପଣ ଜାଣିଥିବେ, ସେଇ ଲକ୍ଷ୍ୟରେ ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ଓଡ଼ିଶା, ସିଏ ଆଜି 2 ଦିନିଆ ଦିଲ୍ଲୀ ଗସ୍ତରେ ଆସିଛନ୍ତି ଏବଂ 45,000 କୋଟି ଟଙ୍କାର ଅଲରେଡ଼ି ଇନଭେଷ୍ଟମେଣ୍ଟ ଆସିସାରିଛି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଆପଣ ଦେଖିପାରୁଥିବେ ଯେମିତି ସମସ୍ତ ପ୍ରକାରର ପ୍ରସ୍ତୁତି ଭିତରେ, ଏଠି
ବିଲକୁଲ ପ୍ରସ୍ତୁତି ସରିଛି। ସମୟ ଅପେକ୍ଷା 11ଟାକୁ, ଯେତେବେଳେ ସେ ଆମ୍ବାସାଡରଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ ଏବଂ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି କେମିତି ଶିଳ୍ପାୟନ କ୍ଷେତ୍ରରେ ଓଡ଼ିଶା ଆଗକୁ ଯିବ, କେମିତି ଅଧିକରୁ ଅଧିକ ପୁଞ୍ଜି ଓଡ଼ିଶାକୁ ଆସିବ। 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଏ ଟାର୍ଗେଟ, ଏ ଲକ୍ଷ୍ୟ ରହିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏବଂ ସେହି ଉଦ୍ଦେଶ୍ୟରେ ଦିଲ୍ଲୀ ଗସ୍ତରେ ଅଛନ୍ତି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଲାଇଭ୍ରେ ଥିଲେ, ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।